Everyone, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମୁଁ ରେଡ଼ି ହେଇଯାଇଛି କଲେଜ ପାଇଁ, ବାକି ବହୁତ ଲେଟ୍ ହେଇସାରିଲାଣି। ଆକ୍ଚୁଆଲିରେ ମୋତେ ଆହୁରି ଇଣ୍ଟ୍ରୋ ନେବା ପାଇଁ ବି ଟାଇମ୍ ନାହିଁ, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ମୁଁ ଲେଟ୍ରେ ଉଠିଲି ଆଉ ସେମାନେ ଘରୁ ବାହାରି ବି ସାରିଲେଣି, ଆଉ ମୁଁ ଏଇଠି ବସିଛି ଖାଇବା ପାଇଁ। ବହୁତ ଜଲ୍ଦି ଜଲ୍ଦିରେ ଆଜି ବାହାରିଛି, ଆହୁରି ବି ବାହାରିବା ମୋର ସରିନି। ମାମା ସେଇଠି ଖାଉଛି ଚାଟ୍। ହଁ, ମୁଁ କେତେ ଜଲ୍ଦି ଜଲ୍ଦିରେ ଖାଇବାଟା ବି ଦେଖିବା ପାଇଁ ଭୁଲି ଯାଇଥିଲି। ଭାତ, ଆଳୁଚପ, ଆଉ ଏଇଟା କ'ଣ ତ ସନ୍ତୁଳା, ଆଉ ସେଇଟା ହେଉଛି ଡାଲି, ଆଳୁ ଭର୍ତ୍ତା, ଆଉ ହେଉଛି ଶାଗ। ଚାଲନ୍ତୁ ଖାଇବା। ତ ଚାଲନ୍ତୁ, ମୁଁ ଏବେ କଲେଜ ଯାଉଛି, ବହୁତ ଜଲ୍ଦି ବାହାରିଛି। ମୋ ଭଉଣୀ ଏଇଠି। Bye bye. ତା ଘଣ୍ଟା ମୁଁ ପିନ୍ଧିଦେଇଛି। ମାମା, ଯାଉଛି ମୁଁ। ହଁ, ପାଣି ପାଣି। ଯା, ଜଲ୍ଦି ଯା, ଜଲ୍ଦି ଯା। ସକ୍ସ ପିନ୍ଧିନି ଆଜି ବି। ଜଲ୍ଦି ଜଲ୍ଦିରେ ମୁଁ ଯାଉଛି। ଆପଣଙ୍କର କଥା ଏତେ ସଜବାଜ ହେଉଛି, ବାକି ଟାଇମ୍ ହଉନି କହୁଛି ମୁଁ କିଛି ବି। ହଉ, ମୁଁ ଯାଉଛି ଏବେ। ତଳେ ଆଣ୍ଟି ଛିଡ଼ା ହେଇଛନ୍ତି, ସେଥିପାଇଁ ବ୍ଲଗ୍ କରିନଥିଲି। ତ ମୁଁ ଯାଇକି ଦେଖାଉଛି। ମୋ ବ୍ଲଗ୍ଟା ମୁଁ ତତେ ଧରେଇଦେନି।
ଆଗେ କଲେଜ ଆସିବୁ, ଆଗେ ଏଇ କାମ କରିବୁ, ମାନେ ଆଗେ ସାଇକେଲ ରଖିଦେଲେ କ'ଣ ଅସୁବିଧା ହୁଅନ୍ତା?
ମୁଁ ସାଇକେଲଟା ଟିକେ ଭିତରକୁ ରଖିଦେଲେ କ'ଣ ହୁଅନ୍ତା? ଯୋଉମାନେ ଦେଖୁଛ ସେମାନେ ରଖିବା ଶିଖିବା କଥା ହେଲା।
ଆମ ସାଇକେଲ ଷ୍ଟାଣ୍ଡର ଦୃଶ୍ୟ କିଛି ଏମିତି। ଆଗରେ କିନ୍ତୁ ଫାଙ୍କା ଅଛି।
ଆଗରେ ସେମାନେ ରଖିବେନି।
ଆଗରେ ରଖିବେନି, ଆସିକି ରଖିଦେବେ। ଆମେ ସବୁ ଛୁଆ ଗୁଡ଼ା ହଇରାଣ ହଉଛୁ। ତାଙ୍କ ସାଇକେଲ ଆସିକି ଆଗେ ଏଇ କାମ କଲେଜରେ ଆସିକି କରିବୁ।
ମୁଁ ରଖିଦଉଛି, ତୁ ଦେଖ ତ, ମୁଁ ରଖିଦଉଛି। ଏଇଟା କଥା ଛାଡ଼ିଲୁ, ଏଠି କୋଉଠି ରଖିଦେଇଛି?
ଏଟା ଏଠି କିଏ ଜଣେ ରଖିଦେଇଛି।
ଭାବୁଛି ନା କଣ ତାଟା ମୁଁ ନେଇକି ରଖିନି ଶୁଭେଇଗଲା।
ମା, କଲେଜରେ କ'ଣ ସବୁ କ୍ଲାସ୍ ଫ୍ଲାସ୍ ପଳେଇଲେଣି କି? ଯଦି ପଳେଇଥିବ ଲଭଲି, ମୁଁ ଯିମିନି ନା, ମୁଁ ଯିମିନି।
ଏବେ କ'ଣ ଅଛି ଯିବା।
ହଁ, ଏବେ ଇଲେକ୍ଟିଭ।
ତାପରେ ଯିବୁ ଆମେ ପାଣି ବସେଇବା ପାଇଁ।
ହଁ, ତାପରେ କାମଟା ହେଉଛି ପାଣି, ତାପରେ ହେଉଛି କ୍ଲାସ୍। ଦେ ବ୍ୟାଗଟା ଦେ, ଯିବା। ଏଠି କୁଆଡ଼େ ନା ଛୁଆ ବି ଖରାରେ ସାଇକେଲ ରଖିଦେଇଛନ୍ତି, କିନ୍ତୁ ଆମେ ରଖିନୁ।
ଆମ ଟାୟାର ପଙ୍କଚର ହେଇଯିବ।
ଆମର ଆମ ଟାୟାର ପଞ୍ଚର ହେଇଯିବ।
ତା ସାଇକେଲ ଦାମ 20,000, ମୋ ସାଇକେଲ ଦାମ 19,000।
ନା ନା ଲୋ, ମୋ ସାଇକେଲଟା ଆମେ ଅଧିକା ଆହୁରି ତୋଠୁ ହବ, ଜାଣିପାରୁନୁ ନା ଦେଖିକି। ମାନେ ମୁଁ କାହା
ମୁଁ କ'ଣ ପାଇଁ ଆର୍ଟ୍ସ କଲି କହୁନୁ ମତେ କଥା।
ଇଏ
ଆମେ ଦେଲିକି ଲୁଚୁ କୁନି ଛୁଆ ହେଇଯାଇଛୁ। ଏଟା ଘୁରି ଯାଉଛି ଦେଖେ ମା।
ତୋର ଗୋଡ଼ରୁ ମୁଣ୍ଡ ଯାଏଁ ଦେଖେଇ ଦଉଛି। କାଜଲ ନୁହେଁ ଜୋତା।
ଭଲ ଲାଗୁଛି ନା ଗାଇସ୍? ନିଅ ବ୍ଲା।
ମୁଁ ଏଆଡ଼େ ଭୁଲିଯିବି।
ମୋ ଜୋତା।
ଆମ ବୁଲି
ଆପେ ଆପେ ଭୁଲି ଯାଉଛି, ପଡ଼ିକି ମରିବି, ମୋ ଫୋନଟା ଭାଙ୍ଗିଯିବ, ଯୋଉ ଭଗା ଫୋନଟା ଧରିଛି।
ଆବେ ଏଟା କି ଦୋଳି? ଆବେ ଏଟା କି ଦୋଳି ବି ଗୋଟେ? ଏଇଟା ସକାଳୁ ଝଗଡ଼ା ଆମ ଘରେ ମୋ ନନା କହୁଛି ଯାଉ ରୂପା ପିଣ୍ଡୁ କଥା କହନା, ସେ ମାନେ କଣ ଥିଲେ କଣ ହେଲେ ସେ ୟୁଟ୍ୟୁବରୁ ହିଁ କେବଳ।
ସେଇଆ ମାନେ ଆମେ ଏବେ ଆସିଲୁ ଏଇଠି ରିଲ୍ସ କରିବା ପାଇଁ, ବାକି ସବୁଗୁଡ଼ା ହ୍ୟାଙ୍ଗ ହେଲା। ମୋ ଫୋନ୍ ହିଁ ଗେଣ୍ଡା ଫୋନ୍। ତ କିଛି ତ ରିଲ୍ସ ହେଲାନି, ମୋର କିଛି ହେଲାନି।
ଏଇ ମହାରାଣୀଙ୍କର କାଜଲଙ୍କର ଗୋଟେ ହେଇଛି।
ଏ କାଜଲ ମହାରାଣୀଙ୍କର ହେଇଛି, ବାକି ମୋର ହେଲାନି, କାହିଁକିନା ମୋ ଫୋନ୍ ତ ଖରାପ। ମୁଁ ଆଉ କ'ଣ କରିବି? ଷ୍ଟୋରେଜ୍ ବି ଏବେ ଫୁଲ୍ ହେଇଯିବ କରୁ କରୁ। ତ ଚାଲ, ଆମେ ଏବେ ଯିବୁ, କ୍ଲାସ୍ ଅଛି ଆମର ଏବେ। କ୍ଲାସ୍ରେ ଏକ୍ଜାମ୍ ଅଛି, ଯେଉଁଟାକି ଆମେ ପଢ଼ିନୁ କିଛି। ପଢ଼ିଛୁ ନା ଲୋ?
ଟୋଟାଲି ଜାଣି ହିଁ ନଥିଲୁ। ସାର୍ କହିଲେ
ଚାଲ ଛାଡ଼, ଆମେ ଯାଉଛୁ ଏବେ କ୍ଲାସ୍କୁ। କ୍ଲାସ୍ରୁ ଆସିଲେ ଦେଖେଇବି।
ଏମାନେ କହିବ କ୍ଲାସର ଛୁଆ ନୁହେଁ, ଡେଲି କ୍ଲାସ୍ କରୁଛନ୍ତି କିନ୍ତୁ ଏକ୍ଜାମ ବୋଲି ଜାଣିନାହାନ୍ତି। ମନ କୁଆଡ଼େ କହିଲା।
ଆମେ ତ ଶନିବାର ଆସିନଥିଲୁ ସେଇଦିନ।
ଆଲେ ଶୁକ୍ରବାର କହିଲେ ଆମକୁ ଛୁଆ କହିବା ତମକୁ କହିନାହାନ୍ତି, ଆମେ ଜାଣିବୁ କେମିତି କହନା?
ହଁ, ଛୁଆ କହୁନାହାନ୍ତି ନା ବେ। ଆମର ଏବେ କ୍ଲାସ୍ ସରିଲା।
ବୋରିଂ।
କେତେଟା ଟାଇମ୍ ହେଲାଣି?
ରାହୁଲ, ହଁ, ଆମର ବି କରି ଚାଲିଛୁ ଚାଲିଛୁ ଚାଲିଛୁ।
हम बिछड़ गई।
ଆମ କହରେ ଯୋଉ ବୋରିଂ କ୍ଲାସଟା ଆମର ଆଜି, ଓ ମାଇ ଗଡ୍।
କେତେବେଳେ ଭଲ ଲାଗିବ ତମ କ୍ଲାସ୍?
1:45ରେ।
ଆମର ଟିକେ ଲେଟ୍
ମାମୁନି ଡାକୁଛି ଯିବୁ।
କାହାକୁ କଲ୍ କଲି କିଲୋ କାଜଲ?
ହଁ।
କାହାକୁ କଲ୍ କରିଥିଲି?
ଆମର ଏବେ କ୍ଲାସ୍ ସରିଯାଇଛି, ଆମେ ସବୁ ଦେଖା ହେଇଯାଇଛୁ।
ମୁଁ ଛାଡ଼ି ଛାଡ଼ିଆ କଲ୍ କରିଥିଲି। ଆଗେ 2 ଥର ଲାଗେ, ମୁଁ ଭାବିଲି କାଳେ ସାଇଲେଣ୍ଟ ଫାଇଲେଣ୍ଟ ହେଇଯିବ।
ହଁ, କଲେଜ କ'ଣ ହେଲା?
ଚାଲୁନ, ଚାଲୁନ, ଯିବା ପାର୍କ ଯିବା ନା?
ଚାଲ ଏକାଥରେ ସାଇକେଲ।
ହଁ, ସାଇକେଲ ନେଇକି ସିଆଡ଼େ ଚାଲୁନୁ ତ।
ଆସୁନ, ମୁଁ ଏବେ ଯିବି ସ୍କଲାରସିପ୍।
ଓକେ, ତମେ ଯାଅ। କେଜାଣି କଣ ସ୍କଲାରସିପ୍?
ପ୍ରେରଣା ତ ବାହାରିନି।
ବାହାରିନି। ତୁ ଆଉ କିଛି ପକାନି, ନହେଲେ ଆଉ ପ୍ରେରଣାରେ ବି ପକେଇ ପାରିବୁନି, ମରିବୁ।
କିଏ କହିଲା ପାଇ?
ଗୋଟେ ବର୍ଷରେ ଗୋଟେ ସ୍କଲାରସିପ୍ ପକାନ୍ତି।
ପ୍ରେରଣା ତ ପୁରା ସିଓର ଯେ ପାଇ।
ହଁ, ପାଇବୁ। ମୁଁ ସେଥିପାଇଁ ଆଉ କିଛି ପକେଇବିନି। ମୁଁ ଆଉ କିଛି ପକେଇବିନି, ଖାଲି ପ୍ରେରଣା ପକେଇବି। ମୁଁ ପଇସା ପାଇମି, ପଇସା ପାଇକି ଆଇଫୋନ୍ ଆଣିବି। ମଲେ ଲୋ।
ଏଇ ସିଏ ଗୋଟେ ରିଲ୍ସ କରିଛି କବିତାର ବସି ତ।
କଣ ହେଲା? ହଁ, ସକାଳୁ ଆଣିକି ଦେଇକି ଗଲା।
ହାଇ ମାମୁନି, ହାଇ ରେ ବାଏ।
କଣ ଗାଡ଼ି ନେଇକି ଯାଇଛି ମୁଁ।
ଆରେ ୟାର।
ନା।
ଆରେ ୟାର, ସେଠି କାଜଲ ମ୍ୟାଡାମ ଠିଆ ହେଇଛନ୍ତି। କାଜଲ ମ୍ୟାଡାମ।
ଖରା ହଉଥିବ, ଖାଇବା ଏଇଠି ଖାଇଦବା, କୁକୁରଟା ଏଇଠି ଖାଇବା।
ଦେଖ, ଦେଖା ହିଁ।
ହଉ, ଖାଇବା ଏବେ ଆଉ। କୁକୁରଟା ମୋ ଭଉଣୀ ପାଇଁ ନେଇଥିଲି। ଏ କେତେ ଟଙ୍କା ବେଟା?
20 ଟଙ୍କା।
ବଢ଼ିଆ ହେଇଛି। ଆମେ ସବୁ ଏଇଠି ପୁଣି ପଳେଇ ଆସିଛୁ ଏଇ ପାର୍କଟାକୁ। ବସିକି ଟିକେ ଖାଇବୁ, ରିଲ୍ସ କରିବୁ। ସେତେବେଳେ ତ ରିଲ୍ସ ହେଇପାରିନଥିଲା।
ଗୋଟେ ଯୋଉ ଏଇ ସପ୍ ଭଳିଆ ଅଛି, ଭଲ ନା? ବଢ଼ିଆ ଲାଗୁଛି କୁକୁରଟା। ଭଲ ନା ଚନ୍ଦନ ମୁହଁ ଦେଇ ଫୋପାଡ଼ିଥାନ୍ତା।
ବଢ଼ିଆ ଲାଗୁଛି ସତରେ।
ଗୋଟେ ପଡ଼ିଛି ସ୍ପେଶାଲ ବୋଧେ।
ସେମାନେ ସେଇଠି ଯାଇକି ରିଲ୍ସ ଏବେ କରୁଛନ୍ତି। ତ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ମୋ ଭଉଣୀ ଏକ୍ଜାମ୍ ତାର ପଢ଼ିବାର ନାହିଁ। ମୁଁ ଗାଧେଇନି, ଗାଧେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ମୁଁ ଏବେ ଖାଇବି। ଏଇଠି ମୋର ରଖା ହେଇଛି, ଖାଇବି। ତ ସେଇ ସେମ୍ ସକାଳେ ଯାହା ଖାଇଲି ସେଇଆ ଖାଇବି। ତ କ'ଣ ଆଉ ଦେଖେଇବି? ଏଇଠି ମୁଁ ଏବେ ରଖୁଛି ବ୍ଲଗ୍ଟାକୁ। ମୁଁ 4ଟାରେ ଶୋଇକି ଉଠିଲା ପରେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଆମେମାନେ ଏବେ ଛାତ ଉପରକୁ ଆସିଲୁ। ବାକି କ'ଣ ଦେଖେଇଥାନ୍ତୁ? ସେଇ ସେମ୍ ଛାତ ଉପରେ ଆସିଲୁ, ବସିଲୁ। ସେ ଏବେ କରିଦେଉଛି, କରିଦେଇକି ଆସ। ସେଇ ସେମ୍ ଛାତ ଉପରେ ଆମେ ଆସୁ, ବସୁ ଟିକେ ଟାଇମ୍, ତାପରେ ପଳେଇ ଆସୁ। ମୋ ଆଖିଟା ଜୋରରେ ପୋଡ଼ୁଛି, ଏତେ କାନ୍ଦୁଛି ନା, ଏତେ କାନ୍ଦୁଛି ନା, ସେଇଥିପାଇଁ ଦୁଃଖ। ଆଖିଟା ସତରେ କୁଣ୍ଡେଇ ହେଉଛି, ପୋଡ଼ୁଛି ନା। ଫୋନ୍ ଦେଖି ଦେଖି ଆଖି ଖରାପ ହେଇଗଲାଣି।
ଆଉ ଟିକେ ଫୋନ୍ ଦେଖୁନୁ, ଆଉ ଟିକେ 24 ଘଣ୍ଟା ଫୋନ୍ ଦେଖ।
ମାମା, ମାମା, ମୋ ଆଖି ପୋଡ଼ୁଛି, କୁଣ୍ଡେଇ ହେଉଛି।
ଆଉ ଟିକେ ଫୋନ୍ ଦେଖେ। ଏଇ ଆମ ନୂଆ ଫଟୋ ଦେଖେଇଦେ।
ଆମ ନୂଆ ଫଟୋ ଦେଖିବେ, ରୁହନ୍ତୁ। ଦେଖିପାରୁଥିବେ, ବାପା ଆଣିଛନ୍ତି। ତୁ ମାନେ ନିଜକୁ କ'ଣ ଭାବୁଛୁ କହନି ତୁ?
ହିରୋଇନ? ମୁଁ କଣ ହିରୋଇନଠୁ କମ୍?
ୟା ପଟରେ ଲଗେଇଥିଲେ ଦେଖିବୁ ତାପରେ।
ଓହୋ, ତୁମର ଏକା ନା କଣ?
ହଁ, ଆଉ କଣ ତୋର?
ତୁମର ଟିକେ ଅଧିକା ଅଛି, ମୋର ଟିକେ ଅଧିକା ଅଛି। ଚ୍ୟାଲେଞ୍ଜ ଭିଡ଼ିଓ କରିବା କି?
ଟାଣ। ଚାର କ'ଣ ଚ୍ୟାଲେଞ୍ଜ?
ଟାଣା।
ଆମେ ଏବେ ଖାଇବୁ ଚା ଆଉ ସେଉ। ହଉ, ଖାଇବୁ।
ଏଟା ଗୋଟା ଖୋଲ, ଖୋଲ।
ସେ ଚା ଆଣିକି ଦଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତୁ କୁଆଡ଼େ ମୋ ବ୍ଲଗରେ ଏତେ ହଲେଇ ହଉଛୁ ଆସିକି?
ମୁଁ କଣ ସୁନ୍ଦରୀ ନୁହଁ?
ନା। ଏଇଠି ମାମା ଆମ ପାଇଁ ଚା ଆଉ ଚା କରିକି ନେଇ ଆସିଛି।
ଏଇଟା
ଦୁଇ।
ହଉ, ଆସେ।
ପାଟି କରିବୁ।
ଲା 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 ଲା। ତ ଆଲାରାମ ବାଜିଲାଣି। ଲା ଲା। ହେଇ।
ଧରି ଆଉ ଥରେ ମୁଁ ଖାଇମି।
ଆସେ। ହେଇ। ହେଇ ହେଇ ହେଇ। ହେଇ, ଏଇଠି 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 ଏଇଠି।
ତ ଗାଇସ୍, ଆମେ ଏବେ କ'ଣ କହିବି, ରାତି ହେଇଗଲାଣି। ଆମେ ବସିକି ଗପୁଥିଲୁ, ରୋଜିଆନି, ମୁଁ ଆଉ ମୋ ଭଉଣୀ ଛାତ ଉପରେ ବସିକି ଗପୁଥିଲୁ। ତ ଏବେ ଆମେ ଆର ଘରେ ଖାଇବୁ। ଆମର ହେଇଛି ରୁଟି ତଡ଼କା। ମୁଁ ଦେଖେଇ ପାରିବିନି, ଆପଣ କେହି ଭାବିବେନି କି ମିଛରେ ମୁଁ ଏମିତି କହିଦେଉଛି। ଆମର ଆକ୍ଚୁଆଲି ବି ହେଇଛି ରୁଟି ତଡ଼କା, ଆମେ ଖାଇବୁ। ତ ମୁଁ ରୁଟି ଖାଇନି, ଆମେ ପରଟା ଖାଇବୁ, ପରଟା ଆଉ ତଡ଼କା ଖାଇବୁ। ମୁଁ ଦେଖେଇ ପାରିବିନି, ବାପା ଅଛନ୍ତି। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ବି କରିବେ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Thank you, bye bye bye.